ଓଡ଼ିଶା ପୋଲିସ ଅଛି, ତାଙ୍କ ମଧ୍ୟ ସ୍ଥାପନାର ଆଜି 88ତମ ସ୍ଥାପନା ଦିବସ ଅଛି। ଏ ଶୁଭ ଅବସରରେ ଆମେ ଆପଣ ସମସ୍ତେ ଦେଖିଲୁ କି କେତେ ଭଲ ସୁନ୍ଦର ପରେଡ଼ ହେଇଛି और ଏତେ ଯେଉଁ ବର୍ଷ ହେଇଛି, 88 ବର୍ଷ ହେଇଛି, ଏଥିରେ ଓଡ଼ିଶା ପୋଲିସର ବହୁତ ଗୌରବପୂର୍ଣ୍ଣ ଇତିହାସ ଅଛି। ବହୁତ କଠିନ ସମୟ ଓଡ଼ିଶା ପୋଲିସ, ଓଡ଼ିଶା ରାଜ୍ୟ ଦେଖିଛି, କିନ୍ତୁ ଆପଣ ସମସ୍ତେ ଜାଣନ୍ତି କି ଏମିତି କର୍ତ୍ତବ୍ୟ ନିଷ୍ଠାରୁ और ତାଙ୍କ ଯୋଗ୍ୟତା ଯୋଗୁଁ ଆମର ଖୁବ୍ ବିକାଶ ହେଇଛି। और ଆମର ଯେଉଁ ଓଡ଼ିଶା ପୋଲିସର ଯେଉଁ ଗୌରବ ଗାଥା ଅଛି, ସେ ସମସ୍ତ ଭାରତରେ କିମ୍ବା ସମସ୍ତ ବିଶ୍ୱରେ ପ୍ରସିଦ୍ଧ ଅଛି। ଯେଉଁ ମାଓବାଦୀ ସମସ୍ୟା ଓଡ଼ିଶା ରାଜ୍ୟରେ କିଛି ବର୍ଷ ତଳେ ବହୁତ ଉଗ୍ର ହେଇଯାଇଥିଲା, ତାଙ୍କୁ ଆମର ଓଡ଼ିଶା ପୋଲିସରେ ଭାଇ ଭଉଣୀମାନେ ତାଙ୍କୁ କଣ୍ଟ୍ରୋଲ କରିପାରିଲେ और କଣ୍ଟ୍ରୋଲ କରିବାରେ ଯେଉଁ ଭାବରେ ସେମାନେ ଲୋକଙ୍କୁ ତା ସାଙ୍ଗରେ ସାଙ୍ଗେ ସାଙ୍ଗେ ସେବା ଦେଇଛନ୍ତି, ସୁରକ୍ଷା ଦେଇଛନ୍ତି, ସେ ସମସ୍ତଙ୍କ ପାଇଁ ଅନୁକରଣୀୟ। ମୁଁ ତାଙ୍କ ସମସ୍ତଙ୍କ ଯେଉଁ ଲୋକମାନେ ଏଠାରେ ଶହୀଦ ହେଇଛନ୍ତି, ତାଙ୍କୁ ସମ୍ମାନ और ଶ୍ରଦ୍ଧା ମୋର ସୁମନ ଅର୍ପିତ କରୁଛି। और ବର୍ତ୍ତମାନ ବି ଯାହା ଆମ ପାଖରେ ଚ୍ୟାଲେଞ୍ଜ ନୂଆ ନୂଆ ଆସିଛି, ଓଡ଼ିଶା ପୋଲିସ ସେ ସବୁ ଚ୍ୟାଲେଞ୍ଜଙ୍କୁ ମିଟ୍ କରିବା ପାଇଁ पूरी तरह ସକ୍ଷମ ଅଛି। ଯେଉଁ ନୂଆ ଅପରାଧ ଇତ୍ୟାଦି, ସାଇବର ଅପରାଧ ଥାଉ କି ଇକୋନୋମିକ୍ ଅଫେନ୍ସେସ୍ ଥାଉ କି ଅନ୍ୟାନ୍ୟ ନୂଆ ଟାଇପ୍ର ଡ୍ରଗ୍ ଇତ୍ୟାଦିର ଅଫେନ୍ସ ଯାହା ଅଛି, ତାଙ୍କୁ ନେଇକରି ଆମେ ସଜାଗ ରହିଛୁ। ଆଉ ନୂଆ ଯେଉଁ ୟୁନିଟ୍ ଇତ୍ୟାଦି ଅଛି, ତାକୁ ସ୍ଥାପିତ କରାଯାଇଛି।